ଭାରସାମ୍ୟ ହରାଇ ଜଳଖିଆ ଦୋକାନ ଉପରେ ମାଡ଼ିଗଲା ବାଲି ବୋଝେଇ ହାଇୱା। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥ ନନ୍ଦିପଦା ଥାନା ଅନ୍ତର୍ଗତ ମରେଇ ଗାଁ ବିରଞ୍ଚିପୁର ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 53 ନମ୍ବର ରାଜ୍ୟ ରାଜପଥର ନନ୍ଦିପଦା ଥାନା ଚଣ୍ଡୀବିରଞ୍ଚିପୁର ଛକଠାରେ ଥିବା କିଶୋର ଭୋଳଙ୍କ ଜଳଖିଆ ଦୋକାନ ଉପରକୁ ମାଡ଼ି ଯାଇଥିଲା ଏକ ବାଲି ବୋଝେଇ ହାଇୱା। ଦୁର୍ଘଟଣା ଯୋଗୁଁ ଜଳଖିଆ ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଦୋକାନ ଭିତରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ମାତ୍ର ସୌଭାଗ୍ୟବଶତଃ ସେହି ସମୟରେ ଦୋକାନ ମଧ୍ୟରେ କେହି ନଥିବା କାରଣରୁ କାହାର କୌଣସି କ୍ଷତି ହୋଇନି। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ହାଟଡିହିରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ,